ନମସ୍କାର। ମକର ସଂକ୍ରାନ୍ତିର ଶୁଭ ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏକ ଆନନ୍ଦ ଉଲ୍ଲାସର ଦିବସ। ଘରେ ଘରେ ସମସ୍ତଙ୍କର ମକର ଚାଉଳ ପ୍ରସ୍ତୁତି ଚାଲିଛି। ଛେନା, ଗୁଡ଼, କ୍ଷୀର, ନଡ଼ିଆ, କଦଳୀ, ଅରୁଆ ଚାଉଳ ଏସବୁର ସମ୍ମିଶ୍ରଣରେ ମକର ଚାଉଳ ପ୍ରସ୍ତୁତ ହୁଏ ଓ ଭଗବାନଙ୍କୁ ଅର୍ପଣ କରାଯାଏ। କିନ୍ତୁ ଏହି ମକର ଚାଉଳ ଆମମାନଙ୍କ କାନରେ ଏକତାର ମନ୍ତ୍ର ଭରି ଦେଇଥାଏ। ଯେମିତି ବିଭିନ୍ନ ସ୍ୱାଦର ଜିନିଷକୁ ଏକାଠି କରାଯାଇ ଗୋଟିଏ ନୂତନ ଜିନିଷ ପ୍ରସ୍ତୁତି କରାଯାଏ ଓ ତାହା ଭଗବାନଙ୍କୁ ଅର୍ପଣ କରାଯାଏ, ଠିକ୍ ସେଇଭଳି ଆମେ ସମସ୍ତେ ଭାରତୀୟ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ବେଶ ପୋଷାକର ହୋଇଥିଲେ ମଧ୍ୟ ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ପରିଚୟ ଦେଇଥାଉ। ଏହି ଆଧାରରେ ମୁଁ ଆଜି ଗୋଟିଏ କବିତା ଲେଖି ଆଣିଛି। କବିତାର ଶୀର୍ଷକ ହେଉଛି ଆଜି ତ ମକର ସଂକ୍ରାନ୍ତି। ଆଜି ତ ମକର ସଂକ୍ରାନ୍ତି, ଆଜି ତ ମକର ସଂକ୍ରାନ୍ତି, ପୁଣ୍ୟ ଦେବାଳୟେ ହୁଏ ପୂଜାପାଠ, ଖୁସିରେ ସରବେ ପାଳନ୍ତି, ଖୁସିରେ ସରବେ ପାଳନ୍ତି। ମକର ଚାଉଳ ପ୍ରସ୍ତୁତି ଘରେ ଘରେ ଆଜି ଚାଲିଛି। ଅରୁଆ ଚାଉଳ, ଛେନା, ଗୁଡ଼, କ୍ଷୀର, ନଡ଼ିଆ କଦଳୀ ପଡ଼ିଛି, ନଡ଼ିଆ କଦଳୀ ପଡ଼ିଛି। ଅଲଗା ସ୍ୱାଦର ଜିନିଷ ଏକାଠି ହୋଇଣ ନିମିଷ, ସାମୂହିକ ଗୁଣ ପ୍ରକଟ କରନ୍ତି ମକର ଚାଉଳ ସ୍ୱରୂପ, ମକର ଚାଉଳ ସ୍ୱରୂପ। ଏ ଚାଉଳ ଶିକ୍ଷା ଦିଅଇ, ଆମେ ତ ସବୁ ଭାଇ ଭାଇ, ବିଭିନ୍ନତା ମଧ୍ୟେ ଏକତା ଆମର, ବିଶ୍ୱକୁ ଦିଏ ଚମକାଇ, ବିଶ୍ୱକୁ ଦିଏ ଚମକାଇ। ଅଲେଖ ସ୍ୱାମୀ।